ଜିଲ୍ଲା ଘସିପୁରା ଥାନା ବୀରଗୋବିନ୍ଦପୁରରେ ଗଚ୍ଛିତ ଥିବା ଚୋରା ବାଲି ପଇସା ଭାଗବଣ୍ଟାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ବେଣୁଧର ମାଝୀ ଓ ଶ୍ରୀକାନ୍ତ ମିଶ୍ର। ଏନେଇ ଘସିପୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ବୀରଗୋବିନ୍ଦପୁରରେ ବେଆଇନ ବାଲିଘାଟ ଚାଲିଥିଲା। ପୋଲିସ ଓ ଖଣି ବିଭାଗ ପକ୍ଷରୁ ଚଢ଼ଉ ପରେ ବାଲିଘାଟ ବନ୍ଦ ରହିଛି। ଏଠାରେ ବାଲି ଉତ୍ତୋଳନ ବନ୍ଦ ଥିଲେ ମଧ୍ୟ ଏଠାରେ ପୂର୍ବରୁ ଗଚ୍ଛିତ ରହିଥିବା ଚୋରା ବାଲି ପଇସା ଭାଗ ବଣ୍ଟାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତି ପ୍ରାୟ 9ଟା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ସାଙ୍ଗକୁ ମାରପିଟ ହୋଇଥିଲା। ଶ୍ରୀକାନ୍ତ ମିଶ୍ର ବେଣୁଧରଙ୍କ ଜଳଖିଆ ଦୋକାନରେ ବସାବସି କରୁଥିବାରୁ ବିନା କାରଣରେ ଶ୍ରୀକାନ୍ତଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ବେଣୁଧର ମାଝୀ, ଶ୍ରୀକାନ୍ତ ମିଶ୍ର ଗୁରୁତର ଆହତ ହୋଇଛନ୍ତି। ବେଣୁଧରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏନେଇ ଶ୍ରୀକାନ୍ତ ମିଶ୍ର ଓ ବେଣୁଧରଙ୍କ ପରିବାର ଲୋକେ ଘସିପୁରା ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ।
ରାଜନୀତି ହିଂସାରେ ମୋ ବାପାଙ୍କୁ ସେ କାଲି ଚାହୁଁଥିଲେ ମାରିଦେବା ପାଇଁ। ଆଜ୍ଞା, ଆମ ଘର ବୀରଗୋବିନ୍ଦପୁର, ବାପାଙ୍କ ନାଁ ବେଣୁଧର ମାଝୀ। ଆଉ ଆମର ଗୋଟେ ଛୋଟ ଜଳଖିଆ ଦୋକାନ ଅଛି ବୀରଗୋବିନ୍ଦପୁର ଛକରେ। ଆଜ୍ଞା, ସେଇ ରାଜନୀତି ହିଂସାରେ 6 ଜଣ ବ୍ୟକ୍ତି ଆଜ୍ଞା ସେ ପୁରା ଖଣ୍ଡା ତରବାଲ ହେରିକା ଆଣିକି ମାରିଦେବେ ବୋଲି ମାନେ ପୁରା ଭାବିଥିଲେ। ଦୈବ ଦୁର୍ଘଟଣା ଆଜ୍ଞା, ସେ ଗୋଟେ ପିଲା, ଆମର ସାଙ୍ଗ ପିଲା ମୋତେ ଫୋନ୍ କଲା ଆଉ ମାରିଦେଇକି ପକାଇ ଦେଇଥିଲେ। ମୁଁ ଆଣିକି ଘସିପୁରା ମେଡ଼ିକାଲରେ।
ଦଧିବାମନ ମାଝୀ ବା ଦଧିଆ ମାଝୀ ଆଉ କୁଳମଣି ମାଝୀ ପିତା ନୀଳ ମାଝୀ ଏବଂ ମୋତେ କିଛି କଥା ନାହିଁ ବାର୍ତ୍ତା ନାହିଁ ସଡନଲି ଅତର୍କିତ ଭାବରେ ବିଭିନ୍ନ ମାରଣାସ୍ତ୍ରରେ ଆଟାକ୍ କଲେ, ଯାହାଦ୍ୱାରା କି ମୋତେ ସେମାନେ ମାଡ଼ ମାରି ଚାଲିଲେ। ଏହି ସମୟରେ ସେଇ ଦୋକାନରେ ବେଣୁଧର ମାଝୀ ଥିଲେ କିଛି ଦୂରରେ। ସିଏ ଏଇ ମୋ ଉପରେ ମାଡ଼ ହେଉଥିବା ଦେଖି ସହି ନପାରି ସେ ପାଖକୁ ଆସିଥିଲେ।
ଅନ୍ୟପକ୍ଷରେ ଏହି ଘଟଣା ପରେ ବୀରଗୋବିନ୍ଦପୁରରେ ଚାପା ଉତ୍ତେଜନା ଲାଗି ରହିଛି। Bureau report, Mani TV.